ଖରାପ ପାଗ ଯୋଗୁଁ ଯାହା ବଡ଼ ଖବର ବର୍ତ୍ତମାନ ଆସୁଛି, ଖରାପ ପାଗ ଯୋଗୁଁ ଭୁବନେଶ୍ବରରେ ଓହ୍ଲାଇ ପାରିଲାନି ମୁଖ୍ୟମନ୍ତ୍ରୀଙ୍କ ବିମାନ। କୋଲକାତା ଅଭିମୁଖେ ଗଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିମାନ। ନୂଆଦିଲ୍ଲୀରୁ ଭୁବନେଶ୍ବର ଫେରୁଥିଲେ ସିଏମ୍। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ଇଏ ବଡ଼ ଖବର ଯାହା ବର୍ତ୍ତମାନ ଆସୁଛି। ଦିଲ୍ଲୀ ଗସ୍ତରେ ରହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯେତେବେଳେ ସେ ଫେରୁଥିଲେ, ଆଜି ପ୍ରତ୍ୟାବର୍ତ୍ତନ କରୁଥିଲେ ଓଡ଼ିଶା, ଖରାପ ପାଗ ଯୋଗୁଁ ଭୁବନେଶ୍ବରରେ ତାଙ୍କ ବିମାନଟି ଅବତରଣ କରିପାରିନଥିଲା ବା ଓହ୍ଲାଇ ପାରିନଥିଲା। ମୁଖ୍ୟମନ୍ତ୍ରୀଙ୍କ ବିମାନ କୋଲକାତା ଅଭିମୁଖେ ଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିମାନ ନୂଆଦିଲ୍ଲୀରୁ ଭୁବନେଶ୍ବର ଫେରୁଥିଲେ। ତେବେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏନେଇ ସୂଚନା ଦେଇଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଥିଲେ, ୱେଦର କାରଣରୁ ଓହ୍ଲେଇ ପାରିନି, ସେ କାଲକାଟା ପ୍ରାୟ ଯାଉଛନ୍ତି, ପୁଣି ବ୍ୟାକ୍ କରିବେ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଥିଲେ, ୱେଦର କାରଣରୁ ଓହ୍ଲେଇ ପାରିନି, ସେ କାଲକାଟା ପ୍ରାୟ ଯାଉଛନ୍ତି, ପୁଣି ବ୍ୟାକ୍ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।